ଡରୁଥିଲା। ଏଇଠି ଅନା ଅନା।
ବିଶେଷ ସୂଚନା, ଆସନ୍ତାକାଲିଠାରୁ 3 ଦିନ ବ୍ୟାପୀ ଶ୍ରୀରାମ ନବମୀ ମହାଯଜ୍ଞ ଆରମ୍ଭ। ଏହି ଅବସରରେ ଆସନ୍ତାକାଲି ବାବା ଲୋକନାଥ ମନ୍ଦିରଠାରୁ ଶାଳଗ୍ରାମ ଆସିଲା ପରେ ଆମର ଐତିହାସିକ 5008 ସଂଖ୍ୟାର ମହିଳା କଳସ ଶୋଭାଯାତ୍ରା ଏହି ଗାନ୍ଧୀ ପଡ଼ିଆରୁ ଅପରାହ୍ନ 3 ଘଟିକା ସମୟରେ ବାହାରିବ। ଆସନ୍ତାକାଲି ଶୁକ୍ରବାର ଅପରାହ୍ନ 3 ଘଟିକା ସମୟରେ ଏହି ଗାନ୍ଧୀ ପଡ଼ିଆଠାରୁ ସମସ୍ତଙ୍କୁ ଅନୁରୋଧ, ଅପରାହ୍ନ 3 ଘଟିକା ସମୟରେ ଗାନ୍ଧୀ ପଡ଼ିଆରେ ପହଞ୍ଚିବେ। ଏବଂ ଏହି କଳସ ଶୋଭାଯାତ୍ରା ଉପଲକ୍ଷେ ଆମର ଚାରୋଟି ଧାର୍ମିକ ପୀଠ ମା ଭଦ୍ରକାଳୀ, ମା ବିରଜା ଏବଂ ବାବା ଆଖଣ୍ଡଳମଣିଙ୍କ ସହିତ ପ୍ରଥମ ଥର ପାଇଁ ପବିତ୍ର ଅଯୋଧ୍ୟା ଧାମରୁ ଆଜ୍ଞାମାଳ ଆସି ପହଞ୍ଚିଲା ପରେ 5008 ସଂଖ୍ୟାର ମାତୃଶକ୍ତିଙ୍କ ଦ୍ୱାରା ମହିଳା କଳସ ଶୋଭାଯାତ୍ରା ଆରମ୍ଭ ହେବ। ଆସନ୍ତାକାଲି ଶୁକ୍ରବାର ଅପରାହ୍ନ 3 ଘଟିକା ସମୟରେ ଏହି ଗାନ୍ଧୀ ପଡ଼ିଆଠାରୁ ମହିଳା କଳସ ଶୋଭାଯାତ୍ରା ବାହାରିବ। ଆପଣ ସମସ୍ତଙ୍କୁ ଅନୁରୋଧ, ଅପରାହ୍ନ 3 ଘଟିକାରେ ସମସ୍ତେ ଆସି ଏହି ଗାନ୍ଧୀ ପଡ଼ିଆରେ।